23 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାରଣ ନିଖୋଜ ହେବାର ପ୍ରାୟ 9 ଦିନ ପରେ ଗୌରାଙ୍ଗଙ୍କ ଗଳିତ ମୃତଦେହ ମିଳିବା ତଥା ଲାଗି ରହିଥିବା ସସ୍ପେନ୍ସ ଦୂର ହୋଇଛି। ହେଲେ ବୁଝୁନି ବଡ଼ ମାର ମନ, ସହିପାରୁନି ଜନ୍ମଦାତା ବାପା।
ଆମେ ଚାହୁଁଛୁ ଆମ ପିଲାକୁ ଯେମିତି ସେ ମାରିଛନ୍ତି, ସେମାନଙ୍କୁ ମାନେ ଫାଶୀ ହେବା କଥା, ମାନେ ଫାଶୀ ହଉ, ଆମର ଆଉ କିଛି ଦରକାର ନାହିଁ। ଆମ ପୁଅଟି ଯେମିତି ଆମ କତିରୁ ଛଡ଼େଇ ନେଇଗଲା, ସେ ସେଇଭଳିଆ ଫାଶୀରେ ଖୁଣ୍ଟରେ ଝୁଲନ୍ତୁ, ଆମେ ସମସ୍ତେ ଦେଖନ୍ତୁ, ଆମ ପରିବାର ଦେଖନ୍ତୁ, ମୁଁ ବି ନିଜେ ଦେଖେ।
ମାରିଛନ୍ତି ଯେଉଁମାନେ, ଇଏ କରିଛନ୍ତି, ତାକୁ ନେଇକିନା ଯେଉଁ ଜାଗାରେ ପକେଇଛନ୍ତି, ସେମାନଙ୍କୁ କିନ୍ତୁ ଉଚିତ ଦଣ୍ଡ ଦିଆଯାଉ, ଫାଶୀ ଯାଉ ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ବହୁଚର୍ଚ୍ଚିତ ଗୌରାଙ୍ଗ ସେଠୀ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ପୋଲିସ। ଗାଡ଼ି ଭଙ୍ଗାରୁଜା ଘଟଣାକୁ କେନ୍ଦ୍ର କରି ଗତ ମେ 28 ତାରିଖ ଦିନ ଗୌରାଙ୍ଗଙ୍କୁ ପ୍ରଥମେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ପରେ ଅପହରଣ କରି ଅଭିଯୁକ୍ତମାନେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ହତ୍ୟା ପରେ ଘରଠାରୁ ପ୍ରାୟ 30 କିଲୋମିଟର ଦୂର ପେତପଡ଼ା ପଞ୍ଚାୟତର ନଅମାଣିଆ ଭେଡ଼ାରେ ମୃତଦେହକୁ ଫିଙ୍ଗି ଦେଇ ରାଜ୍ୟ ବାହାରକୁ ଚାଲିଯାଇଥିଲେ ଅଭିଯୁକ୍ତମାନେ। ଏହି ମାମଲାରେ ପୋଲିସ ଜୁନ୍ 8ରେ 7 ଜଣଙ୍କୁ ଗିରଫ କରିଛି। ଏଯାଏଁ ସର୍ବମୋଟ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏହି ଜଘନ୍ୟ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛନ୍ତି।
3 ତାରିଖ को हमें गोटे सक्सेस मिलीथिला। ता भितर हमारे FIR named accused Pratap Mahakud, तांको हमें कोर्ट फॉरवर्ड हमें करिथिलु। इन्वेस्टिगेशन रे से समय रे हमें पाइलु गोटे क्लू कि डिस्पोजल साइट आखापाखि कोठी अच्छी और हमें ये पाइलु कि इंसिडेंट जो हेईथिला, एक्यूज माने असॉल्ट कले और बॉडी को डिस्पोज करिथिले, जुआनिया जंगल आखापाखि से କରିଥିଲେ। हमें डिस्पोजल साइट का हमें क्लू मिली था। 5th of June, 5 तारीख को हमारी जो special search team leaded by Inspector Dilip Sahu and Inspector Purnachandra Patayat Brahmani river bank Juania area पाखरे हमें डेड बॉडी को रिकवर करिथिलु। Then 7th जून को a team led by SDPO Pattamundai and additional SP हमारे सीन रिक्रिएशन करागला और important evidence leaded to discovery हमारा हेची। से समय हमारे साइंटिफिक टीम को भी यूटिलाइजेशन हेथिला।
28 ମେ 2026, ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଗୌରାଙ୍ଗଙ୍କୁ ସଂଘବଦ୍ଧ ଆକ୍ରମଣ ଓ ପରେ ଅପହରଣ କରାଯାଇଥିଲା। ମେ 29 ତାରିଖରେ ପୁଅକୁ ଅପହରଣ କରାଯାଇଥିବା ନେଇ ଆଳି ଥାନାରେ ଏତଲା କରିଥିଲେ ଗୌରାଙ୍ଗଙ୍କ ବାପା ଅରୁଣ ସେଠୀ। ମେ 31, 2026, ଗୌରାଙ୍ଗଙ୍କ ହାତଗୋଡ଼ ବାନ୍ଧି 7ରୁ 8 ଜଣ ଯୁବକ ବିଚ୍ ରାସ୍ତା ଉପରେ ଅତି ନିଷ୍ଠୁର ଭାବେ ଆକ୍ରମଣ ସମୟର ଭିଡିଓ ସାମ୍ନାକୁ ଆସିଥିଲା। ତେବେ ସେହିଦିନ ନ୍ୟାୟ ଦାବି କରି ପରିବାର ଲୋକ ଓ ଗ୍ରାମବାସୀ ଆଳି ଥାନା ଘେରାଉ କରିଥିଲେ। 4 ଜୁନ୍ 2026, ଗୌରାଙ୍ଗଙ୍କୁ ଅପହରଣ ମାମଲାରେ ବାଟିପଡ଼ା ଗାଁର ପ୍ରତାପ ମହାକୁଡ଼ଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 5 ଜୁନ୍ 2026, ଗୌରାଙ୍ଗଙ୍କ ଗାଁ ମହାଦେଇପାଟଣାଠାରୁ ପ୍ରାୟ 30 କିଲୋମିଟର ଦୂର ପେତପଡ଼ା ପଞ୍ଚାୟତର ନଅମାଣିଆ ଭେଡ଼ା ଭିତରେ ତାଙ୍କର ଗଳିତ ମୃତଦେହ ଠାବ ହୋଇଥିଲା। ମୃତଦେହ ନିକଟରେ ପଡ଼ିଥିବା ଡ୍ରେସ୍କୁ ଦେଖିବା ପରେ ଏହା ଗୌରାଙ୍ଗର ବୋଲି କହିଥିଲେ ବାପା ଅରୁଣ ସେଠୀ। ମେ 28 ତାରିଖ ଅପରାହ୍ନରେ ଗୌରାଙ୍ଗଙ୍କୁ ଅପହରଣ କରାଯିବା ପରେ ବିଳମ୍ବିତ ରାତିରେ 9 ଜଣ ଅଭିଯୁକ୍ତ ଏକ ବୋଲେରୋ ଗାଡ଼ିରେ ଆଳି ଥାନା ଅନ୍ତର୍ଗତ ପେତପଡ଼ା ଜୁଆଣିଆ ରାସ୍ତାର ଏକ କଲଭର୍ଟ ନିକଟକୁ ନେଇଯାଇଥିଲେ। ସେଠାରେ ଗାଡ଼ି ରଖି ମଦ୍ୟପାନ କରିବା ପରେ ଗୌରାଙ୍ଗଙ୍କୁ ଏକ ଲୁହା ରଡ୍ରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲେ। ପରେ ସେଠାରୁ କିଛି ଦୂର ନମାଣିଆ ଭେଡ଼ା ଭିତରେ ମୃତଦେହକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତମାନେ। ପରେ ଅପହରଣକାରୀମାନେ ଗାଁ ଛାଡ଼ି ରାଜ୍ୟ ବାହାରକୁ ଚାଲିଯାଇଥିଲେ।
हमारा 7 फॉरवर्ड हेची और 3 तारीख को गोटे प्रताप महाकुड़ को ऑलरेडी फॉरवर्ड हमें करिथिलु। मनोज साहू एलियास मणिया, नलिनी साहू एलियास बाया साहू, संजय कबी, बबलू दास, बबलू महाकुड़, लिप्पू महाकुड़ और ପ୍ରେମୋଜ ମହାକୁଡ଼, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାହେଇଛି। हमारा रेड कलर्ड बलेरो जो कि हमारा क्राइम समय यूज ହେଇଥିଲା, 1 आर्टिफिशियल ग्रास मैट सीज्ड ହେଇଛି, 7 मोबाइल फोन सीज ହେଇଛି, ଗୋଟେ आयरन रॉड सीज ହେଇଛି, बैम्बू स्टिक सीज ହେଇଛି और ब्रोकन ग्लास वाइन बॉटल सीज ହେଇଛି। ये सब सीज ହେଇଛି। ଏବେ ବି ତଦନ୍ତ ଚାଲିଛି ଆଉ आगे भी जो माने भी और एक्यूज माने इसमें प्रेजेंट ଥିବେ, इन सबको हमें फॉरवर्ड करिबो। जो गौरांग सेठी ସେ ଯାଇକେ ଦୁଇଟା ଗାଡ଼ି କା କାଞ୍ଚ ଭାଙ୍ଗିଥିଲା, ସେଥିପାଇଁ ଗୋଟେ କେସ୍ ବି ରେଜିଷ୍ଟ୍ରେସନ ହେଇଥିଲା। ये केस रजिस्ट्रेशन, ये जो इंसिडेंट ହେଇଥିଲା ତାର ରାଗକୁ ରଖିକେ ଆଣ୍ଡ ପ୍ରିଭିୟସ୍ ଏନିମିଟିକୁ ରଖିକେ ସେମାନେ ଇଏ କରିଥିଲେ, ମର୍ଡର କରିଥିଲେ।
ଅନ୍ୟପଟେ ଗୌରାଙ୍ଗଙ୍କ ମୃତଦେହ ଚିହ୍ନଟ ହେବା ପରଠାରୁ ଘରେ କାନ୍ଦବୋବାଳି ଲାଗି ରହିଥିବା ବେଳେ ଗୌରାଙ୍ଗଙ୍କ ପରିବାର ଲୋକେ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି।
ସେମାନେ ଡକେଇକିନା ଯୋଉ ଜାଗା ଡେଡ୍ ବଡି ପଡ଼ିଥିଲା, ଯୋଉ ଜାଗାରେ ସେମାନେ ଯାଇକିନା ପୋଲିସ ଯାଇକିନା କଲା ପରେ, ଖବର ଦେଲା ପରେ ଆମେ ସବୁ ଯାଇକି ଦେଖିଲୁ। ତାର ଯୋଉ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତା ଦେହରୁ ଜାଣିପାରିଲି ଯେ ପୁଅ ବୋଲିକିନା। କିନ୍ତୁ ଦୋଷୀକି କିନ୍ତୁ ଦଣ୍ଡ ବୋଲି ସେମାନେ ଫାଶୀ ହେଇଯାଉ। କିନ୍ତୁ ଆମେ ଚାହୁଁଛୁ ଯେଉଁଭଳି ପ୍ରକାର ମାରିଛନ୍ତି, ନିର୍ଦ୍ଦୁମ ବାହାର, ସେମାନଙ୍କୁ ଫାଶୀ ହେବା ଦରକାର।
1.5 ବର୍ଷର ହେଇଥିଲା, କିଛି ବି ଖାଇ ଶିଖିନଥିଲା। ତା ମା ଛାଡ଼ି ଛାଡ଼ି ଚାଲିଗଲା। ମୁଁ ତାକୁ ରଖିଛି।
କେତେ ଜଣ ତାକୁ ବାଡ଼େଇକି ମାରିଛନ୍ତି?
ତାକୁ ଆଜି ମାରି ଦିଆଯାଇକିନି, ମାରି ଦିଆଯାଇକି କେମିତି ସେମିତି ଚିପି ଚାପି ମାରି ଦେଇଥାନ୍ତେ, ସିଏ ଗୋଟା ପ୍ରକାର ହେଇଥାନ୍ତା। ସିଏ ମାନେ ଯେଉଁଭଳିଆ ମାରିଛନ୍ତି, ଭଗବାନ ତାକୁ ସହିବ ନାହିଁ, ବୁଝିଲ? ସିଏ ସେଇଭଳି ଅବସ୍ଥାରେ ଆମେ ତ କରିପାରୁନୁ, ଆମେ ତ ପାଇବୁନୁ। ଆଉ ଯିଏ ନ୍ୟାୟ ଦେବା ନାଗି ଆମକୁ ଚାହୁଁଛନ୍ତି, ସେମାନେ ତାକୁ ଫାଶୀ ଖୁଣ୍ଟାରେ ଝୁଲେଇ ଦିଅନ୍ତୁ।
ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ଏଯାଏଁ 8 ଜଣ ଗିରଫ ହୋଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି, ଲୁହା ରଡ୍, ବାଡ଼ି, ମଦ ବୋତଲ, ଗାଡ଼ି କାର୍ପେଟ୍ ଓ 7ଟି ମୋବାଇଲ ଜବତ ହୋଇଛି। ମାମଲାରେ 15ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।